ନମସ୍କାର, ଓମ୍ ଶାନ୍ତି। ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ବନେଇବା କଞ୍ଚା କଦଳୀରେ ଗୋଟେ ବଢ଼ିଆ ସା ଚଟପଟା ରେସିପି। ଦେଖନ୍ତୁ, ମୁଁ 2ଟା ଆଳୁକୁ ଛୋଟ ଛୋଟ ସାଇଜ୍ର କାଟି ନେଇଛି ଆଉ କଦଳୀକୁ ବି କାଟିକି ଏବେ ସିଝେଇ ଦେବା ପ୍ରେସରରେ, ମାତ୍ର ଗୋଟେ ସିଟି ଦେବା। ଦେଖନ୍ତୁ, ଆମର ପୁରା ସିଝିକି ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ ବନ୍ଧାକୋବି ମୁଁ ଅଳ୍ପ କିଛି କାଟି ଦେଇଛି ଛୋଟ ଛୋଟ ସାଇଜ୍ର, ଗୋଟେ ଟମାଟୋକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି, ଆଉ ଅଦା ଛେଚା, କଞ୍ଚା ଲଙ୍କା, ଧନିଆ ପତ୍ର, ନଡ଼ିଆ 2 ଚାମଚ, ଜୁଆଣି ଆଉ ଜିରା। ତାକୁ ଆମେ ଭଲ ଭାବରେ ଟିକେ ଏବେ ଚକଟି ନେବା। ଏବେ ସେଥିରେ ଆମେ ସବୁ ସାମଗ୍ରୀ ଗୁଡ଼ିକୁ ପକାଇ ନେବା, ବନ୍ଧାକୋବିକୁ ବି ପକାଇ ନେବା। ଅଦା ଆମେ ଗ୍ରେଟ୍ କରିକି ରଖିଥିଲେ ଗୋଟେ ପିସ୍, ତାକୁ ଦେଇଦେଲେ। କଞ୍ଚା ଲଙ୍କା ମୁଁ 4ଟା ଖଣ୍ଡେ ଏମିତି ଛୋଟ ଛୋଟ ସାଇଜ୍ର କାଟି ନେଇଥିଲି, ଆଉ ନଡ଼ିଆ, ଧନିଆ ପତ୍ର, ଗୋଟେ ଅଧା ଚାମଚ ଜୁଆଣି ଆଉ ଅଧା ଚାମଚ ଜିରା ତାକୁ ଦେଇଦେବା। ଆଉ ଟମାଟୋ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ ତାକୁ ବି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ପାଉଡ଼ର ଗୋଟେ ଅଧା ଚାମଚ ଦେଇଦେବା। ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଇଦେବା। ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ଗୋଟେ ଚାମଚ ପାଉଡ଼ର ତାର, ଆଉ ଗରମ ମସଲା ଗୋଟେ ଅଧା ଚାମଚ ଦେଇଦେଲେ। ଏବେ ସେଥିରେ କର୍ଣ୍ଣଫ୍ଲୋର୍ ଆମେ ପକାଇଦେବା 2 ଚାମଚ। ଆଉ ତାକୁ ଭଲ ଭାବରେ ଆମେ ଚକଟି ନେବା। ଆପଣମାନେ ଚାହିଁଲେ ବି ଚାଉଳ ଗୁଣ୍ଡ ପକାଇ ପାରିବେ, ଆହୁରି ବଢ଼ିଆ ଲାଗିବ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ପୁରା, ସବୁ ଚକଟି ଦେଲି ମୁଁ ତାକୁ ଭଲ ଭାବରେ, ପୁରା ମିକ୍ସ ହେଇଗଲା। ଦେଖନ୍ତୁ, ଏବେ ଶେଷରେ ଗୋଟେ ଲେମ୍ବୁ ଗୋଟେ ଅଧା ଫାଳ ଆମେ ତାକୁ ଏମିତି ଚିପୁଡ଼ି ଦେଲେ ବହୁତ ବଢ଼ିଆ ଲାଗିଥାଏ। ଏବେ ଗୋଟେ ପ୍ଲେଟ୍ରେ ଆମେ ଅଳ୍ପ କିଛି ତେଲ ଦେଇକି ତାକୁ ଗ୍ରୀସ୍ କରି ନେବା। ତାପରେ ଆମର ଯେଉଁ ମସଲାଟି ଆମେ ରେଡ଼ି କରିଥିଲେ ତାକୁ ଏହିପରି ଭାବରେ ଗୋଲା କରିକି ଦେଖନ୍ତୁ, ଏମିତି ମଝିରେ ଗୋଟେ ହୋଲ୍ କରିଦେବା। ଆପଣମାନେ ଚାହିଁଲେ ବି ଖାଲି ସେମିତି ସେପ୍ର କରିନେବେ। ସବୁଗୁଡ଼ିକୁ ଆମେ ସେମିତି କରିନେବା। ବହୁତ ହି ଟେଷ୍ଟ ବନିଥିଲା, ଆପଣମାନେ ନିହାତି ଘରେ ଥରେ ବନାନ୍ତୁ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ତାହେଲେ କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ସବୁଗୁଡ଼ିକ ଆମେ ପାଖାପାଖି ଆମର ହେଇ ଆସିଲାଣି। ଦେଖନ୍ତୁ, ମୁଁ ସବୁଗୁଡ଼ିକ ବନେଇ ନେଇଛି। ବାସ୍, ଆମର ରେଡ଼ି ହେଇଗଲା। ଏବେ କଡ଼େଇରେ ଆମେ ତେଲ ଦେଇ ଦେଇଛେ। ତେଲ ଗରମ ହେଇଯାଇଛି। ଆମେ ଯେଉଁ କରିକି ରଖିଥିଲେ ସେଗୁଡ଼ାକ ସବୁ ଆମେ ଦେଇଦେବା। ବେଶୀ ତେଲ ଦେବାନି, ଅଳ୍ପ ତେଲରେ ଛାଣି ନେବା। ଗ୍ୟାସ୍ର ଫ୍ଲେମ୍ ଆମେ ହାଇ ଦେବା। ଏବେ ଚେକ୍ କରିବା। କେୟାରଫୁଲି ୟାକୁ ଆମେ ଲଉଟେଇବା, ନହେଲେ ଫାଟି ଯାଇପାରେ। ଦେଖନ୍ତୁ, ବଢ଼ିଆ ଗୋଲ୍ଡେନ୍ କଲର୍ ଆମର ହେଇଯାଇଛି। ଆର ପଟଟି ବି ଆମର ସେମିତି ସେମ୍ ପ୍ରୋସେସ୍ରେ କରିନେବା। ପୁରା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ତାକୁ ଛାଣିବା। ଦେଖନ୍ତୁ, ଆମର ହେଇ ଆସିଲାଣି। ଏବେ ଗୋଟେ ପାତ୍ରରେ ଆମେ କାଢ଼ି ନେବା ତାକୁ। କେତେ ବଢ଼ିଆ କଲର୍ ଦେଖାଯାଉଛି। ଏବେ ଆମର ହେଇଗଲାଣି, ଆମେ ତାକୁ କାଢ଼ି ନେବା। ବାକି ଗୁଡ଼ିକ ବି ଆମେ ଦେଇଦେବା ସବୁ। ଦେଖନ୍ତୁ, ଆପଣମାନେ ଚାହିଁଲେ ଏମିତି ବି ଖାଇପାରିବେ ୟାକୁ। ଦେଖନ୍ତୁ, ଆମର ହେଇ ଆସିଲାଣି। ସବୁଗୁଡ଼ିକ ଆମର ବଢ଼ିଆ ସେ ହେଇଯାଇଛି। ଏବେ ତାକୁ କାଢ଼ି ନେବା। ଏବେ ସେଇ କଡ଼େଇରେ ଆମେ ପଞ୍ଚୁ ଫୁଟଣ ଗୋଟେ ଚାମଚ ଦେଇଦେଲେ, ହେଙ୍ଗୁ ଗୋଟେ ଅଧା ଚାମଚ ଦେଇଦେବା। ଦେଖନ୍ତୁ, ଆମର ଚଟକି ଗଲାଣି। ଏବେ ଗୋଟେ ଚାମଚ ସୋରିଷ ଆଉ ଜିରା, ମୁଁ କଞ୍ଚା ଲଙ୍କା ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଦେଖନ୍ତୁ, ଏବେ ତାକୁ ଦେଇଦେବା। ଆଉ ତାକୁ ହାଲକା ଏମିତି ଚଲେଇ ନେବା, କାହିଁକିନା ସୋରିଷ ମସଲାଟି ବେଶୀ କଷିଲେ ପିତା ଲାଗେ। ବାସ୍, ଏତିକି ଆମେ ଏପଟ ସେପଟ ତାକୁ ଟିକେ କରିନେଲେ। ଏବେ ସେଇଥିରେ ଆମେ 2 ବାଉଲ ପାଣି ଦେଇଦେବା।
ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ପାଉଡ଼ର ଅଳ୍ପ ଗୋଟେ ଅଧା ଚାମଚ ଦେଇଦେବା। ଗୋଟେ ଟମାଟୋକୁ ମୁଁ ଛୋଟ ଛୋଟ ସାଇଜ୍ର କାଟି ନେଇଛି, ତାକୁ ଦେଇଦେଲି। ଏବେ 2 ମିନିଟ୍ ପାଇଁ ଆମେ ଢାଙ୍କୁଣୀ ଦେଇ ତାକୁ ଘୋଡ଼େଇ ନେବା। ଏବେ ଚେକ୍ କରିବା। ଦେଖନ୍ତୁ, ଆମର ଟମାଟୋ ଗୁଡ଼ିକ ସିଝିଗଲାଣି। ଏତିକି ହିଁ ପାଣି ରଖିବା। ଏବେ ସେଥିରେ ଗୋଟେ ଖଣ୍ଡ ଆମେ ଆମ୍ବୁଲ ଦେଇଦେବା। ଆମ୍ବୁଲ ଦେବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ, ଖଟା ଖଟା। ଆମ୍ବୁଲ ଧରିଲା ମାତ୍ରେ ତ ମୁହଁରୁ ପାଣି ଆସିଯିବ, ଆପଣମାନେ ନିହାତି ଜାଣିଥିବେ। ତ ଏଥିରେ ଆମ୍ବୁଲ ପକାଇଲେ ବଢ଼ିଆ ଟେଷ୍ଟ ଲାଗିଥାଏ। ଆଉ ଯେଉଁ ଆମେ ଛାଣିକି ରଖିଥିଲେ କଦଳୀର ଯେଉଁ ବରା ଗୁଡ଼ିକ, ଏବେ ଦେଇଦେବା ସେଥିରେ। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଆମେ ଅଫ୍ କରିଦେଇଛେ। କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଘରେ ବନାନ୍ତୁ ଆଉ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ବହୁତ ହି ଟେଷ୍ଟ ହେଇଥିଲା। ଧନିଆ ପତ୍ର ଦେଇଦେଲେ ଶେଷରେ। ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଆପଣମାନେ ଚାହିଁଲେ ଶୁଖା ବି ଖାଇପାରିବେ। ଆଉ ମୁଁ ତା'ର ତରକାରୀ ବନେଇ ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିହାତି ବନାନ୍ତୁ ଆଉ ତା'ର ମଜା ନିଅନ୍ତୁ। ଦେଖନ୍ତୁ, ମୁଁ ପାଖରୁ ଦେଖେଇ ନେଉଛି। ବହୁତ ହି କ୍ରିସ୍ପି ହେଇଥିଲା। ରହୁଛି, ନମସ୍କାର, ଓମ୍ ଶାନ୍ତି।